ବାଇକ୍ରେ ଆସିଲେ, ବାଇକ୍ ନେଇଗଲେ ଚୋର। ଏଭଳି ଘଟଣା ଘଟିଛି ତାଳଚେର ଅଞ୍ଚଳରେ। ଚୋରି ହେବାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତାଳଚେରର ସମୀର ସାହୁ ନାମକ ଜଣେ ଯୁବକ ରେମୁଆ ସ୍ଥିତ ତାଙ୍କ ଘରେ ସାଙ୍ଗ ଘରକୁ ଆସିଥିଲେ। ବାଇକ୍ଟି ଘର ବାହାରେ ରଖିଥିଲେ। ତେବେ ସେ ସାଙ୍ଗ ଘରୁ ବାହାରିଲା ବେଳକୁ ତାଙ୍କ ବାଇକ୍ଟି ନଥିଲା। ସିସିଟିଭି ଯାଞ୍ଚ କରିବା ପରେ ଚୋରି ହୋଇଥିବା ଜଣାପଡ଼ିଥିଲା। ଅଭିଯୋଗ ପରେ ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ତେବେ ଚୋର ଦୁଇ ଜଣ ଶର୍ମାଛକ ଅଞ୍ଚଳର ବୋଲି ଜାଣିପାରି ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆପଣ ଦେଖୁଛନ୍ତି ସେ ଚିତ୍ର, କିଭଳି ଭାବରେ ବାଇକ୍ ଚୋରି ହେଇଛି। ବାଇକ୍ ଚୋରିର ଇଏ ହେଉଛି ଲାଇଭ୍ ଦୃଶ୍ୟ। ବାଇକ୍ରେ ଆସି ବାଇକ୍ ନେଇଯାଇଛନ୍ତି ଚୋର ଏବଂ ଅତି ଚତୁରତାର ସହିତ ବାଇକ୍ ପାଖରେ ଠିଆ ହୋଇ ତାକୁ କିଭଳି ଭାବରେ ଚାବି ଖୋଲିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ବାଇକ୍କୁ ସିଧାସଳଖ ନେଇ ସେଠୁ ଚମ୍ପଟ ମାରିଛନ୍ତି। ଜଣେ ନିଜ ସାଙ୍ଗ ଘରକୁ ଆସିକି ସେଠି ବାଇକ୍ ରଖିଥିଲେ।